ଆଜି ମୁମ୍ବାଇରେ କଲବରୀ ଶ୍ରେଣୀର ପଞ୍ଚମ ବୁଡ଼ାଜାହାଜ ଆଇଏନ୍ଏସ୍ ୱାର୍ଗିକୁ ଭାରତୀୟ ନୌସେନାରେ ସାମିଲ କରାଯାଇଛି। ଆଇଏନ୍ଏସ୍ ୱାର୍ଗି ନୌସେନାର ଆଇଏସ୍ଆର୍ ଓ ସ୍ୱତନ୍ତ୍ର ଅଭିଯାନ ସାମର୍ଥ୍ୟ ବୃଦ୍ଧି କରିବ। ଫରାସୀ ବୈଷୟିକ ଜ୍ଞାନକୌଶଳରେ ମୁମ୍ବାଇସ୍ଥିତ ମାଜାଗାଓ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍ ଦ୍ୱାରା ନିର୍ମିତ ଆଇଏନ୍ଏସ୍ ୱାର୍ଗିର ସାମିଲ ଉତ୍ସବରେ Chief of Naval Staff Admiral R Hari Kumar ଯୋଗ ଦେଇଥିଲେ। ଏ ସଂକ୍ରାନ୍ତରେ ବିବୃତ୍ତି ଦେଇ ନୌସେନା କହିଛି, ଶତ୍ରୁକୁ ଘଉଡ଼ାଇ ଭାରତର ସାମୁଦ୍ରିକ ସ୍ୱାର୍ଥ ସୁଦୃଢ଼ କରିବା ପାଇଁ ନୌସେନାର ସାମର୍ଥ୍ୟ ବୃଦ୍ଧି କରିବା ସହିତ ଏହି ବୁଡ଼ାଜାହାଜ ସଙ୍କଟ ସମୟରେ ନିର୍ଣ୍ଣାୟକ ଆକ୍ରମଣ କରିବା ଲାଗି ଇଣ୍ଟେଲିଜେନ୍ସ, ସର୍ଭିଲେନ୍ସ ଏବଂ ରିକନେସାନ୍ସ ପରିଚାଳନା କରିବ। ୱାର୍ଗି ଅର୍ଥ ବାଲିହାଙ୍ଗନ ବା ସ୍ୟାଣ୍ଡ ସାର୍କ। ଏହା ଗୋପନୀୟତା ଓ ନିର୍ଭୀକତାର ନିଦର୍ଶନ ଅଟେ। ଏ ଦୁଇଟି ଗୁଣ ହେଉଛି ଗୋଟିଏ ବୁଡ଼ାଜାହାଜ ଚାଳକର ନୈତିକ ଗୁଣ ବୋଲି ଉକ୍ତ ବିବୃତ୍ତିରେ ଉଲ୍ଲେଖ ଅଛି। ଆଇଏନ୍ଏସ୍ ୱାର୍ଗିରେ ବିଶ୍ୱର ସର୍ବୋତ୍ତମ ସେନ୍ସର୍ସମାନଙ୍କ ମଧ୍ୟରୁ କେତେଟା ଲାଗିଛି। ଶତ୍ରୁର ବୃହତ୍କାୟ ଯୁଦ୍ଧପୋତଗୁଡ଼ିକୁ ଧ୍ୱଂସ କରିବା ଲାଗି ଏଥିରେ ଯଥେଷ୍ଟ ସଂଖ୍ୟକ ୱାରେହେଡ୍ ଗାଇଡେଡ୍ ଟର୍ପେଡୋ ଏବଂ ପାଣି ଭିତରୁ ଭୂପୃଷ୍ଠକୁ ନିକ୍ଷେପ କରିହେବା ଭଳି କ୍ଷେପଣାସ୍ତ୍ର ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।